ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ନୂଆ ଦିନ, ନୂଆ ଅଧ୍ୟାୟ, ନୂଆ ଉର୍ଜା ସହିତ ମୁଁ ଚାଲି ଆସିଲି। ଏମିତି ଦିନେ ଭାରି ମନ ଉଣା କରିକି ବସିଥିଲି, ଜଣେ ଗୁରୁଜନ ମୋ ପାଖରେ ଥିଲେ। ସେ କହିଲେ, ଆରେ କାହିଁ ଚିନ୍ତା କରୁଛୁ, କାହିଁ ବ୍ୟସ୍ତ ହେଉଛୁ, କାଲି ପାଇଁ ଜମା ବ୍ୟସ୍ତ ହବୁ ନାହିଁ, କିଛି ହବନି। ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରୁଛୁ ସେ ଆଜି ପର୍ଯ୍ୟନ୍ତ ତୋର ସମ୍ଭାଳି ନେଲେ, ସେ ତୋ କାଲିଟା ସମ୍ଭାଳିବେନି? ଏବେ ପର୍ଯ୍ୟନ୍ତ କିଛି ଅସୁବିଧା ହେଇଛି? ମୁଁ କହିଲି ନାଇଁ, ଭଲରେ ଅଛି। ହେଲେ ମନ ଉଣା କାହିଁ କରୁଛୁ? ହେଲେ ଯିଏ ଆଜି ପର୍ଯ୍ୟନ୍ତ ସମ୍ଭାଳିଛି ସେ କାଲି ବି ସମ୍ଭାଳ ଦେବ। ଭାବନ୍ତୁ, ଏଇ ବିଶ୍ୱାସରେ ଯଦି ଆମେ ଜୀବନରେ ଆଗେଇବା, କେତେ ଜୀବନଟା ସହଜ ହେଇଯିବ, ଏଇ ମାନସିକ ଚାପଟା ଦୂରେଇ ଯିବ। ଏଇ ତ ଆଉ ଜୀବନର ଅସୁବିଧାଟା କେଉଁଠି? ଏଇଠି ପରା, ଏଇଠୁ ଦୂରେଇ ଗଲା, ଆମେ ତ ଭଲରେ ଅଛୁ। ହାତ ଅଛି, ଗୋଡ଼ ଅଛି, ଖାଇଲୁ ଆଜି ବଢ଼ିଆ, ରାତିରେ ଶୋଇଥିଲୁ, ସକାଳେ ଉଠିଲୁ, ପିନ୍ଧିକି ବୁଲୁଛୁ, ବନ୍ଧୁ ଅଛନ୍ତି, ଆଉ କ'ଣ ଦରକାର? ଆଉ ମୁଁ ମଞ୍ଚକୁ ଚାଲି ଆସିଲେ ମୋର ଜଣେ ଅଛନ୍ତି ଆଜ୍ଞା, ଯେଉଁ ମୁହୂର୍ତ୍ତରେ ମୋ ମନରେ ଦ୍ୱନ୍ଦ୍ୱ ଆସେ ମୁଁ ସିଧାସଳଖ ତାଙ୍କ ପାଖକୁ ଚାଲିଯାଏ, ମୋ ଜୀବନଟା ହାଲୁକା ହେଇଯାଏ। ଗୁଡ଼ାଏ କଥା ଆମେ ସମସ୍ତେ ଶିଖୁ। ଆପଣ ଜାଣିସାରିଲେଣି କାହା ବିଷୟରେ କହୁଛି। ଆମ ଇଏ ମଞ୍ଚର ଯିଏ ମହାଗୁରୁ, ଭାରି ଜ୍ଞାନୀ, ବହୁ ଗୁଣୀ। ମୋତେ ଲାଗେ ଯେମିତି ତାଙ୍କ ପାଖରେ ବୋଧେ ସବୁ ଜ୍ଞାନ, ସେ ସବୁ ଜ୍ଞାନର ଅଧିକାରୀ ମୋତେ ଲାଗେ। ଯେଉଁ ମୁହୂର୍ତ୍ତରେ ବି ଆମେ ଯାଉଛୁ ବହୁତ ସହଜ ଏମିତିଆ ବୁଝାନ୍ତି, ଯେମିତି ଲାଗେ ଯେମିତି ଆମେ ସବୁ କଥା ତାଙ୍କର ବୁଝି ଯାଉଛୁ। ସିଏ ଆଉ କେହି ନୁହନ୍ତି, ଅତି ଆପଣାର ଆମ ସମସ୍ତଙ୍କର ଡକ୍ଟର ଶାନ୍ତନୁ ରଥ। ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣେଇବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ମୁଁ ସ୍ୱାଗତ ଜଣାଉଛି ମହାଗୁରୁ ଆମ ଇଏ ମଞ୍ଚକୁ। ଆପଣ ଆସିଲେ ମୋତେ ଭଲ ଲାଗେ, ଯାହା ମୁଁ ସବୁ ବର୍ଷ ବା ସବୁ ଅଧ୍ୟାୟରେ ଚେଷ୍ଟା କରେ କହିବା ପାଇଁ। ତା ସହିତ ବି ଆମେ ଅପେକ୍ଷାରେ ଥାଉ ଆରମ୍ଭରେ ଆପଣ କ'ଣ କହିବେ, ତାପରେ ଅଧ୍ୟାୟଟାକୁ ଆଗେଇ ନେବୁ। କ'ଣ କହିବେ?
ଏଇ ଜ୍ଞାନଗୁରୁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ଭିତରେ ମୁଁ ଆଗରୁ କ'ଣ କ'ଣ ଗୋଟେ କହିବି ଭାବିକିରି ଆସୁଥିଲି, ଏବେ ଆଉ କିଛି ଭାବୁନାହିଁ। ଏବେ ନ ଭାବିକିରି କ'ଣ ହେଉଛି, ଆପଣ ଯାହା କହୁଛନ୍ତି ମୁଁ ତାକୁ ଧରିକି ହିଁ କହୁଛି, ସ୍ୱତନ୍ତ୍ର ଭାବରେ ଭାବିବାର ମୋର ଦରକାର ପଡ଼ୁନି। ଆଉ ଭଗବାନଙ୍କ କୃପାରୁ ଆପଣ ଯେଉଁ କଥାଟି ଆରମ୍ଭ କରୁଛନ୍ତି, ଆପଣ ବି ଗୋଟେ ତତ୍ତ୍ୱ କଥାରୁ ଆରମ୍ଭ କରୁଛନ୍ତି ନିଶ୍ଚୟ, ସେଇ କଥାରୁ ଖିଅ ଧରିକି ମୁଁ ଆଗେଇ ଯାଉଛି। ଆପଣ କହିଲେ ଆଜି ପର୍ଯ୍ୟନ୍ତ ମୁଁ ଯଦି ଭଲରେ ଅଛି, କାଲି ପାଇଁ ମୁଁ କାହିଁକି ଚିନ୍ତା କରିବି? ଯିଏ ମୋତେ ଆଜି ପର୍ଯ୍ୟନ୍ତ ଆଣିଛନ୍ତି ସେ କାଲି ଆଡ଼କୁ ମଧ୍ୟ ମୋତେ ନେବେ। ତ ଏଇ ଯେଉଁ କଥାଟା ଆପଣ କହିଲେ, ଏହାର ଗଭୀର ମର୍ମ ଅଛି। ଏଟା ଖାଲି କହିଦେଲେ ହୁଏ ନାହିଁ। କାଲି ମୋତେ କିଏ ନେବେ, ଆଜି ପର୍ଯ୍ୟନ୍ତ କିଏ ଆଣିଛନ୍ତି, କାଲିକି ମୋତେ କିଏ ନେବେ, ଏଇ ଭାବନାଟା ଆମର ଯେଉଁ ଆସିବ, ସେଇଟା ହେଉଛି ଆମର ଈଶ୍ୱରଙ୍କ ଉପରେ ଆମେ ଯଦି ନିର୍ଭର କରିବା। ଏବଂ ସେ ଈଶ୍ୱରଙ୍କ ଉପରେ ନିର୍ଭର କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଈଶ୍ୱର କିଏ, ସେ କେଉଁଠି ଥାଆନ୍ତି, କ'ଣ ତାଙ୍କର କାମ, ଏସବୁ ସମ୍ପର୍କରେ ପୂର୍ଣ୍ଣ ଧାରଣା ନହେଲେ ଈଶ୍ୱରଙ୍କ ଉପରେ ଆମର ନିର୍ଭରତା ଆସିବନି। ଆମେ ତ ଜାଣିନେ, ତାଙ୍କୁ ନିର୍ଭର କେମିତି କରିବା? ଏଣୁ ଏତିକି କଥା ଗୋଟେ ଜାଣିବାକୁ ପଡ଼ିବ ଯେ ଏ ସଂସାରକୁ କେହି ଜଣେ ନିର୍ମାଣ କରିଛି, ଏ ସଂସାରକୁ କେହି ଜଣେ ଚଳଉଛି ଏବଂ ସେଇ ଜଣେ ଚଳଉଥିବାରୁ ଆମେ ସବୁ ଚାଲିଛେ। ଏ ସଂସାରରେ ଦିନ ରାତି ହେଉଛି, ଏ ସଂସାରରେ ଋତୁ ପରିବର୍ତ୍ତନ ହେଉଛି, ଏ ସଂସାରରେ ସବୁ କଥାକୁ ସିଏ ନିର୍ମାଣ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ମୁଁ ତ ତା ଭିତରୁ ଜଣେ, ତାଙ୍କର ନିର୍ମାଣ ଭିତରୁ ମୁଁ ଜଣେ। ତେଣୁ ସଂସାରର ଦାୟିତ୍ୱ ଏତେ ସିଏ ନେଇଛନ୍ତି, ମୋ ଦାୟିତ୍ୱ କାହିଁ ସିଏ ନେବେନି? କିନ୍ତୁ ତା ସହିତ ଆଉ ଗୋଟେ ଜିନିଷ ହେଉଛି, ମୋ ଦାୟିତ୍ୱ ସିଏ ନେବେ ବୋଲି ମୁଁ କ'ଣ ଘରେ ବସିବି କି? ମୋତେ ମୋର କାମ କରିବାକୁ ପଡ଼ିବ। ଯେଉଁ କର୍ମରେ ମୋତେ ନିଯୁକ୍ତ କରିଛନ୍ତି ଭଗବାନ, ମୋତେ ଜ୍ଞାନଗୁରୁ ମଞ୍ଚରେ ମହାଗୁରୁ କାମ ଭଗବାନ ଦେଇଛନ୍ତି, ସିଏ ଦେଇଛନ୍ତି, ଏଇଟା ତ ମୁଁ ମାଗିକିରି ନେଇନାହିଁ। ତେଣୁ ସେଇ ଦୃଷ୍ଟିରୁ ଯେଉଁ କାମକୁ ଆମକୁ ମିଳିଛି, ସେଇ କାମକୁ ଈଶ୍ୱରଙ୍କର କର୍ମ ବୋଲି ନିଷ୍ଠାର ସହିତ ଆମେ କରିବା ଦରକାର। କାରଣ ଏଇ ମଞ୍ଚରେ ଆମକୁ ଦେଖନ୍ତୁ, ଆମର ଗୋଟେ ସୌଭାଗ୍ୟ, ଆମେ କେତେ କଥା ହେଉଛେ, ସେ କଥାକୁ ଲୋକମାନେ ଶୁଣୁଛନ୍ତି ଏବଂ ଆମକୁ ଭଲ ପାଉଛନ୍ତି ଏବଂ ଆମେ ଚେଷ୍ଟା ବି କରୁଛେ ଯେ ଏ ମଞ୍ଚରେ ଆମେ କିଛି କିଛି ଭଲ କଥା ଲୋକଙ୍କୁ ଶୁଣେଇବା, ଲୋକଙ୍କର ଟିକେ ଆନନ୍ଦ ହେବ, ଲୋକମାନଙ୍କ ଭିତରେ ଟିକେ ସକାରାତ୍ମକତା ଆସିବ, ସାହିତ୍ୟ, ସଂସ୍କୃତି, କଳା, ଆମର ପରମ୍ପରା ଯାହା ଅଛି ତାକୁ ଟିକେ ପିଲାମାନଙ୍କୁ ଆମେ ଜଣେଇବା। ଏଇଟା ଗୋଟେ ମହତ୍ କାମ ନା? ଏଇ ମହତ୍ କାମଟା ଈଶ୍ୱର ଆମ ଦ୍ୱାରା କରାଉଛନ୍ତି। ତେଣୁ ଏଇ ବିଶ୍ୱାସ ଯଦି ଆପଣଙ୍କୁ ରହିବ, ତାହେଲେ ଆପଣଙ୍କର କାଲି କଥାଟା ମଧ୍ୟ ସମାଧାନ ହେଇଯିବ। ଏଇଟା ହେଲା କଥା। ଆଉ
ବହୁତ ବହୁତ ଧନ୍ୟବାଦ, ଭାରି ବଢିଆ ଲାଗିଲା। ପୁଣି ଆପଣ ଜାଣିଛନ୍ତି, ସୁଯୋଗ ମିଳିଲେ ପୁଣି ଆପଣଙ୍କ ପାଖକୁ ଆସିବି।
ତ ଚାଲିଛି ଆଉ।
ତ ଏବେ ଅନୁରୋଧ କରିବି ମହାଗୁରୁ ନିଜ ସ୍ଥାନ ଗ୍ରହଣ କରିବା ପାଇଁ।
ଠିକ।
ବର୍ତ୍ତମାନ ସମୟ ହେଇଯାଇଛି ତିନି ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ ହେଉଛନ୍ତି ଭୂମି ସୁତା ମହାକୁଲ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ମୁଁ ଚାହିଁବି ଗୋଟେ ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ପ୍ରଭୁ ମଙ୍ଗଳ କରନ୍ତୁ ଭୂମିସୁତା ଆପଣଙ୍କର। ଆଉ ଆ ମାନେ କ'ଣ ଭୂମିସୁତା? ବଢ଼ିଆ ନାଁଟିଏ,
ସୀତା ମାନେ ହେଲା ମାତା ସୀତା।
ମାଙ୍କର ନେଇ ନାଁଟିଏ, ବହୁତ ବଢ଼ିଆ।
ଆଜ୍ଞା।
ତ ଆମ ମଞ୍ଚକୁ ଆସିଛନ୍ତି ନିଜେ ନା କିଏ ପଠେଇଛନ୍ତି?
ନିଜର ବି ଇଚ୍ଛା, ଘର ଲୋକ ବି କହିଛନ୍ତି, ସ୍କୁଲରୁ ବି କହିଛନ୍ତି।
କେଉଁ ଶ୍ରେଣୀରେ ଆପଣ ଅଛନ୍ତି?
ନାଇନ୍ଥ କ୍ଲାସ୍ରେ।
ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ଅଛନ୍ତି ଆଉ ପ୍ରସ୍ତୁତ ହେଇକି ଆସିଛନ୍ତି ଆମ ମଞ୍ଚ ପାଇଁ।
ଆଜ୍ଞା। ଆଜ୍ଞା।
ମୁଁ କିନ୍ତୁ ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆଗକୁ ଆହୁରି ଜାଣିବା ଆପଣଙ୍କ ବିଷୟରେ, କିନ୍ତୁ ଏବେ ମୁଁ କାମନା କରିବି ଆପଣଙ୍କ ପାଇଁ ଯେ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ପ୍ରହ୍ଲାଦ ପଣ୍ଡା, ଯିଏ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରହ୍ଲାଦ, ବଢ଼ିଆ ନାଁଟିଏ। ପ୍ରହ୍ଲାଦ, ଆଜି ଆମ ମଞ୍ଚକୁ ଆପଣ ଆସିଛନ୍ତି, ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। କେମିତି ଅଛନ୍ତି?
ଭଲ ଅଛି।
କେଉଁ ଶ୍ରେଣୀରେ?
ଡିପ୍ଲୋମା କରିଛି।
ଡିପ୍ଲୋମା କେଉଁଥିରେ?
ମେକାନିକାଲ।
ମେକାନିକାଲରେ। ଆଗକୁ କ'ଣ କରିବ?
ଇଞ୍ଜିନିୟରିଂ କରିବାର ଇଚ୍ଛା।
ଇଞ୍ଜିନିୟରିଂ କରିବେ, ଆଉ ଗୋଟେ ଯେଉଁଠି ଯାହା ଜବ୍ଟି ହେବ ସେଇଠି କରିବେ ଆଉ ନାଇଁ କି? ସେଇ ଇଚ୍ଛାରେ ଆମ ମଞ୍ଚକୁ, କାହିଁକିନା ମେକାନିକାଲ ମାନେ ଟିକେ ବିଜ୍ଞାନ କଥା ଆସିଯାଉଛି, ଆମର ମଞ୍ଚ ଆଧ୍ୟାତ୍ମିକ କଥା ଟିକେ ବେଶୀ କୁହେ, ବଟ୍ ପ୍ରଶ୍ନ ବେଳେବେଳେ ବିଭିନ୍ନ ଦିଗରୁ ଆସେ। ତ ଆମ ମଞ୍ଚକୁ ଆସିବାର ଇଚ୍ଛା ଶକ୍ତି
ଆଈ, ମୋ ଆଈ ଯିଏ, ସିଏ ଆପଣଙ୍କ ଏଇ ଶୋ ଦେଖେ, ମାନେ ପ୍ରାର୍ଥନାରେ, ସେଥିପାଇଁ ସିଏ ମୋତେ ଉତ୍ସାହିତ କରିଛି ଯେ ତୁ ଯା ଜ୍ଞାନଗୁରୁରେ ନେ।
ଭାଗ ନିଅ। ଆଉ ଆପଣ ଆସିଛନ୍ତି, ଆମ ଇଏ ଶୋଟା ଘରେ ଦେଖୁଥିଲେ, ଭଲ ଲାଗେ?
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା।
ଆଜି ଇଚ୍ଛା ହେଉଛି ଯେ ଆପଣଙ୍କୁ ବର୍ତ୍ତମାନ ସାରା ଓଡ଼ିଶା ଯେଉଁମାନେ ଓଡ଼ିଆ ବିଶ୍ୱରେ ଅଛନ୍ତି ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ ଆପଣଙ୍କୁ ଦେଖିବେ, ଖୁସି ଅଛନ୍ତି, ପ୍ରଶ୍ନର ଉତ୍ତର ଦେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଚାଲନ୍ତୁ, ଆପଣଙ୍କ ପାଇଁ ମୁଁ କାମନା କରୁଛି ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ପୂର୍ଣ୍ଣିମା ବାରିକ, ଯିଏ ଆସିଛନ୍ତି ବାଙ୍କିରୁ। ଗୋଟେ ତାଳି ଦେଇକି ଆମେ ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ପୂର୍ଣ୍ଣିମା, କେମିତି ଅଛନ୍ତି?
ସାର୍, ଭଲ ଅଛି।
ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର।
Thank you.
ଭଲ ଅଛନ୍ତି, ବହୁତ ଭଲ ଲାଗିଲା ଶୁଣିକିରି। ଆମ ମଞ୍ଚକୁ ଆସିଛନ୍ତି, କିଛି ମନରେ ଗୋଟେ ଇଚ୍ଛା ଥିବ ନା ନାହିଁ?
ସାର୍, ଚେଷ୍ଟା କରିବି, ଭଗବାନଙ୍କ ହାତରେ ଯାହା ସବୁ ହାର ଜିତ ଅଛି। ହେଲେ ଏତିକି ମୋତେ ଖୁସି ଲାଗିବ କି କିଛି ଶିଖିକି ଏଠାରୁ ଯିବି, ଶିକ୍ଷା ଲାଭ କରିବି।
ବହୁତ ବଢ଼ିଆ। କେଉଁ ଶ୍ରେଣୀରେ ଅଛନ୍ତି?
ସାର୍, ନାଇନ୍ଥ।
ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ଆପଣ ଅଛନ୍ତି, ନବମ ଶ୍ରେଣୀରେ।
ଆଜ୍ଞା ସାର୍।
ଚାଲନ୍ତୁ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆଗକୁ ତ ଆହୁରି ଗୁଡ଼ାଏ କଥା ହେବା। ଆମ ମଞ୍ଚକୁ ଯେହେତୁ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ଆପଣ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ହଁ, ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଭାବରେ ଆମ, ମୁଁ ତ କହିବି ଆମ ଭବିଷ୍ୟତ ଯୁବପିଢ଼ି ଆମ ସହିତ ଅଛନ୍ତି। କିନ୍ତୁ ଆମେ ଆଗକୁ ଯିବା ପୂର୍ବରୁ ମୋ ବାମ ପାଖରେ ସୋଫା ଟିକେ ଖାଲି ଅଛି। ଯେଉଁ ପ୍ରତିଯୋଗୀ ଆମ ସହିତ ଅଛନ୍ତି ତାଙ୍କ ସମ୍ପର୍କୀୟ ଆଉ କିଛି ଗୁରୁଜନ ଆମ ସହିତ ଅଛନ୍ତି, ତ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଆସିକରି ସ୍ଥାନ ଗ୍ରହଣ କରି ନେବା ପାଇଁ। ବର୍ତ୍ତମାନ ଆମେ ସମସ୍ତେ ପ୍ରସ୍ତୁତ ହେଇସାରିଛୁ, ତାହେଲେ ଡେରି କାହିଁକି, ଆରମ୍ଭ କରିବା ଆମ ପ୍ରଶ୍ନ ଉତ୍ତରର ଯାତ୍ରା, ଯାହା ହେଇଯାଇଛି ଶୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ମୁଁ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। ତ ଭୂମିସୁତା, ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ପ୍ରହ୍ଲାଦ, ମୁଁ ଆପଣଙ୍କୁ ଜଣାଇ ଦିଏ ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ପୂର୍ଣ୍ଣିମା, ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ନିୟମ ବୁଝେଇ ଦେଉଛି। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ତାଙ୍କର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ତାଙ୍କର ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି ଆଉ ପ୍ରଶ୍ନ ଯିବ ନାହିଁ। ଆଉ ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି ଆପଣ ଗୋଟିଏ ଭୁଲ କରୁଛନ୍ତି ଚଳିବ, ଦୁଇଟି ଭୁଲ ହେଇଗଲେ ଆଉ ଆପଣଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ଯଦି ଆମେ ଦୁଇଟି ଉତ୍ତର ଠିକ୍ ଦେଇ ଦେଉଛେ ତାହେଲେ କମ୍ ସେ କମ୍ ଏଠୁ ଆମେ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯାଉଛେ। ଯଦି ତିନୋଟି ଉତ୍ତର ଠିକ୍ ଦେଉଛେ ତାହେଲେ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛେ। ଆଉ ଯଦି ପାଞ୍ଚଟି ପ୍ରଶ୍ନର ସଠିକ୍ ଉତ୍ତର ଦେଉଛେ ତାହେଲେ ଜ୍ଞାନଗୁରୁ ଉପାଧି ତା ସହିତ ଆଧ୍ୟାତ୍ମିକ ବହିର ଉପହାର ଆମେ ଏଠୁ ନିହାତି ନେଇକି ଯାଉଛେ। ବୁଝି ହେଇଗଲା? ତ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ନିଜ ନିଜ ହାତ ବଜର ଉପରେ। ପ୍ରଥମ ପ୍ରଶ୍ନ ବଜର ପାଇଁ ପ୍ରଶ୍ନ, ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ପ୍ରଶ୍ନ ହେଉଛି, ଓଡ଼ିଶାରେ ସନ୍ତ କବି କାହାକୁ କୁହାଯାଏ? ପ୍ରହ୍ଲାଦ ଆଗୁଆ ବଜର ଦବାଇଲେ। ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଯାଉଛି। ପ୍ରଶ୍ନ ହେଉଛି, ଓଡ଼ିଶାରେ ସନ୍ଥ କବି କାହାକୁ କୁହାଯାଏ? ଅପସନ୍ ହେଉଛି ଅରକ୍ଷିତ ଦାସ, ଜଗନ୍ନାଥ ଦାସ, ଭୀମ ଭୋଇ, ସାଲବେଗ। ଆପଣଙ୍କ ସମୟ ଆରମ୍ଭ ହେଲା।
ଭୀମ ଭୋଇ।
ସ୍କ୍ରିନ୍ରେ ଦେଖିଦିଅନ୍ତୁ।
ଓଡ଼ିଶାରେ ସନ୍ତ କବି କାହାକୁ କୁହାଯାଏ? ଅରକ୍ଷିତ ଦାସ, ଜଗନ୍ନାଥ ଦାସ, ଭୀମ ଭୋଇ, ସାଲବେଗ। ଆପଣ କହୁଛନ୍ତି?
ଭୀମ ଭୋଇ।
ଯଦି କହିବେ ତାଲା ପକେଇବି।
ଆଜ୍ଞା ସାର୍।
ଚାହିଁଲେ ଉତ୍ତର ବଦଳି ପାରିବେ। ବଢ଼ିଆ ଲାଗିଲା ଆପଣ। ତାଲା ପକେଇଦେବି ତାହେଲେ?
ଆଜ୍ଞା ସାର୍।
ଆଉ ଥରେ କଲେ ବଢ଼ିଆ ଲାଗିଲା ପ୍ରହ୍ଲାଦ, ବହୁତ ସୁନ୍ଦର। ଯେହେତୁ ଆପଣ କହିଲେ ଭୀମ ଭୋଇ, ମୋ ପାଖକୁ ଯାହା ସୂଚନା ଆସୁଛି ଭୀମ ଭୋଇ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ବହୁତ ବଢ଼ିଆ। ପ୍ରଥମ ପାହାଚ ଚଢ଼ିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଭୀମ ଭୋଇ ହେଉଛନ୍ତି ଊନବିଂଶ ଶତାବ୍ଦୀର ଜଣେ କବି। 1850ରୁ 1895, ମାତ୍ର 45 ବର୍ଷ ସେ ବଞ୍ଚିଥିଲେ। ଆଉ ସେ ହେଉଛନ୍ତି ଆମର ମହିମା ଧର୍ମ ଯେଉଁ ଅଛି, ମହିମା ଧର୍ମର ଯାହା ତତ୍ତ୍ୱ ଦର୍ଶନ, ସେଟା ମହିମା ସ୍ୱାମୀ ମହିମା ଧର୍ମକୁ ପ୍ରଚାର କଲେ। ପ୍ରଚାର କଲା ପରେ ମହିମା ଧର୍ମରେ କ'ଣ ଅଛି ସେଇଟା ଲୋକ ଜାଣିନଥିଲେ। ତେଣୁ ଭୀମ ଭୋଇ ହେଉଛନ୍ତି ଏମିତି ଜଣେ କବି, ଏମିତି ଜଣେ ଦାର୍ଶନିକ ଯେ ମହିମା ଧର୍ମର ସାର କଥା ଗୁଡ଼ାକୁ କବିତା ଆକାରରେ ଲେଖିଲେ ଏବଂ ସେ କବିତା ଗୁଡ଼ାକ ଏତେ ସୁନ୍ଦରରେ ଲେଖିଲେ ଯେ ଲୋକମାନଙ୍କୁ ସେଇଟା ବହୁତ ସ୍ପର୍ଶ କଲା ଏବଂ ସେଗୁଡ଼ାକ ପଢ଼ିକିରି, ସେଗୁଡ଼ାକ ଗାଇକିରି ଲୋକମାନେ ଜାଣିଲେ ଯେ ମହିମା ଧର୍ମଟା କ'ଣ। ଉଦାହରଣ ସ୍ୱରୂପ ଗୋଟେ କଥା ମୁଁ କହୁଛି ଯେ ମହିମା ଧର୍ମରେ ଅଛି ଯେ ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁ ଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ତାର ଅର୍ଥ ହେଉଛି ଯେଉଁ ପରମାତ୍ମା ଯିଏ ଜଗତକୁ ନିର୍ମାଣ କରିଛନ୍ତି, ଶୂନ୍ୟ ପୁରୁଷ, ସେ ସବୁ ଘଟରେ ସମାନରେ ଅଛନ୍ତି। ମାନେ ମଣିଷ ଦେହରେ ଯେତିକି ଅଛନ୍ତି, ହାତୀ ଦେହରେ ଯେତିକି ଅଛନ୍ତି, ପିମ୍ପୁଡ଼ି ଦେହରେ ସେତିକି ଅଛନ୍ତି, ସମାନ ହେଇକିରି ଅଛନ୍ତି, କିଛି ଅନ୍ତର ନାହିଁ, କିଛି ପ୍ରଭେଦ ନାହିଁ। ତେଣୁ ଏଇ ପ୍ରକାର ଭାବଧାରା ଗୁଡ଼ାକ, ଏଇ ପ୍ରକାର ଚିନ୍ତାଧାରା ଗୁଡ଼ାକ ତାଙ୍କ କବିତାରେ ଲେଖିଥିବାରୁ ତାଙ୍କୁ ଆମେ ସନ୍ଥ କବି ବୋଲି କହୁଛୁ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ ଆମ ସମସ୍ତଙ୍କୁ ଜଣାଇଲେ, ବହୁତ ବଢ଼ିଆ ଲାଗିଲା। ଆଉ ଏବେ ସୁଯୋଗ ଅଛି ପ୍ରହ୍ଲାଦଙ୍କ ପାଖରେ। ପ୍ରହ୍ଲାଦ, କେମିତି ଲାଗୁଛି ବର୍ତ୍ତମାନ ସୁଯୋଗ ଆପଣଙ୍କ ପାଖରେ, ଗୋଟେ ପାହାଚ ଚଢ଼ି ଯାଇଛନ୍ତି?
ବହୁତ ଭଲ ଲାଗୁଛି।
କିଏ କିଏ ଆସିଛନ୍ତି ଆପଣଙ୍କ ସହିତ?
ଆଈ ଆସିଛନ୍ତି କେବଳ।
କେବଳ ଆଈ ଆସିଛନ୍ତି। ଆଈ ଆଜ୍ଞା ନମସ୍କାର, ଆପଣ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ, ବଢ଼ିଆ ଲାଗୁଛି। ପ୍ରହ୍ଲାଦକୁ ଆପଣ ପୁରା ଟାଣି ଆଣିକିରି କହିଲେ ଯାଅ ତୁ ଜ୍ଞାନଗୁରୁ ମଞ୍ଚକୁ। ଆମ କାର୍ଯ୍ୟକ୍ରମ ଭଲ ଲାଗେ ଆପଣଙ୍କୁ?
ଆଜ୍ଞା, ମୁଁ ସବୁଦିନ ଦେଖେ, ସୋମବାର ମଙ୍ଗଳବାର।
ଯାଉ, ଭଲ ଲାଗିଲା। ସମୟ ବି ଦିନଟା ବି ଆପଣ ସମସ୍ତଙ୍କୁ ଜଣେଇଦେଲେ ଏଇ ମାଧ୍ୟମରେ। ଆଚ୍ଛା, ପ୍ରହ୍ଲାଦ କେମିତିଆ?
ହଁ, ଶାନ୍ତ ପିଲା ସେ।
ଆଚ୍ଛା।
ଦୁଷ୍ଟ ନୁହେଁ, କିଛି ନୁହେଁ, ସେଇ ଘର ଛଡ଼ା ଆଉ କୁଆଡ଼େ ଯାଏନି, ତାର ସେ ଘରେ ସେମିତି ଥିବ।
ଆଚ୍ଛା, ଯେତେବେଳେ ତାଙ୍କ ବାବା ମା ତା ଉପରେ ରାଗିଲେ ସେ ଆପଣଙ୍କ ପାଖକୁ ପଳେଇ ଆସେ?
ହଁ।
ଆସିକି କୁହେ, ଦେଖ ବାବା ମା ମତେ ଏମିତିଆ କହୁଛନ୍ତି?
ହଁ, କୁହେ।
ଆପଣଙ୍କ ଗେହ୍ଲା ବୋଧେ?
ହଁ, ମୁଁ ବହୁତ ଭଲ ପାଏ ତାକୁ।
କେବେ କହିଛି ବଡ଼ ହେଲେ କ'ଣ ହେବି ଆଈ?
ନାଇଁ, ସିଏ କହିବ ଭଗବାନ ଯାହା କରେ ସବୁବେଳେ ମଙ୍ଗଳ।
ଯାହା ହଉ, ଆଉ କ'ଣ ଦରକାର, ତାଙ୍କରି ପାଖରେ ଆମେ ସମର୍ପଣ ହେଇଗଲେ ସିଏ ସେଇଠୁ ଆମକୁ ଧରି ନେବେ। ଆଉ ବହୁତ ବଢ଼ିଆ।
ହଁ।
ଆଚ୍ଛା, ଆଜି ଆମକୁ କିଛି ଶୁଣେଇବ, କହିବ, କିଛି ଦେଖେଇବ କ'ଣ?
ମୁଁ ଶ୍ଲୋକ ଗାଇବି।
ବହୁତ ସୁନ୍ଦର, ବହୁତ ବଢ଼ିଆ।
ସରସ୍ୱତୀ ବନ୍ଦନା।
ଆଜ୍ଞା।
ଓମ୍ ବନ୍ଦେ ବାଣୀ ଜଗଦ୍ଧାତ୍ରୀ ଶ୍ୱେତପଦ୍ମାସନା ଶୁଭ୍ରା ଶ୍ୱେତପଦ୍ମା ସୁଗନ୍ଧାତା ଶ୍ୱେତପୁଷ୍ପ ସୁଶୋଭିତା ବିରଞ୍ଚି ବାହିନୀ ଦେବୀ ସଦା ବିଦ୍ୟା ପ୍ରଦାୟିନୀ ଶ୍ୱେତଳଙ୍କାର ଭୂଷାଞ୍ଚ ସରସ୍ୱତ୍ୟై ନମୋ ନମଃ, ସରସ୍ୱତ୍ୟై ନମୋ ନମଃ।
ବହୁତ ବହୁତ ଧନ୍ୟବାଦ। ମା ସରସ୍ୱତୀଙ୍କର ଆଶୀର୍ବାଦ ରହୁ ଆପଣଙ୍କ ଉପରେ। ବିଦ୍ୟା ବା ଯେକୌଣସି ଦକ୍ଷତା ଆପଣ ଚାହୁଁଛନ୍ତି ଜୀବନରେ, ତାକୁ ଆଗେଇ ନିଅନ୍ତୁ। ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ ସମର୍ପଣ କରିକିରି ଯେଉଁ ଇଚ୍ଛା ଶକ୍ତି, ଯେମିତି ଆପଣଙ୍କ ଆଈ କହିଲେ। ଚାଲନ୍ତୁ ପ୍ରଶ୍ନ ଆଡ଼କୁ ଯିବା। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ କ'ଣ ସୁନ୍ଦର? ଅପସନ୍ ହେଉଛି ପଗଡ଼ି, ଚୁଟି, ମଥା, ଫୁଲ। ଆପଣଙ୍କ ସମୟ ଆରମ୍ଭ ହେଲା।
ମଥା।
ଆପଣ ଚାହୁଁଛନ୍ତି ମୁଁ ତାଲା ପକେଇବି ସେଇଥିରେ?
ଆଜ୍ଞା ସାର୍।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି?
ଆଜ୍ଞା ସାର୍।
ଆଜ୍ଞା ସାର୍, ତାଲା ପଡ଼ିଗଲା। କ'ଣ ଲାଗୁଛି ପୂର୍ଣ୍ଣିମା?
ସାର୍, ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି।
ଭୂମିସୁତା, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଲାଗୁଛି।
ଉଭୟଙ୍କୁ ଲାଗୁଛି ଆପଣଙ୍କ ଉତ୍ତର ଠିକ୍। ଆପଣଙ୍କୁ କ'ଣ ଲାଗୁଛି? ମଥା ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଅତି ସୁନ୍ଦର। ଦୁଇଟି ଉତ୍ତର ଦେଇସାରିଲେଣି, ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ପୂର୍ଣ୍ଣିମା, କ'ଣ ଲାଗୁଛି, ଆପଣଙ୍କ ପାଖକୁ ଆସିବ?
ଜଣା ନାହିଁ।
ଜଣା ନାହିଁ। କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା ବାପା।
ଆଜ୍ଞା ନମସ୍କାର। ପୂର୍ଣ୍ଣିମା ଏଇଠି ଅଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ତ ଲାଗୁଛି, ବହୁତ ଗର୍ବ ବି ଲାଗୁଛି, କାହିଁକି ନା ଜ୍ଞାନଗୁରୁ ପ୍ରାର୍ଥନା ଚ୍ୟାନେଲରେ ଏତେ ବଡ଼ ମଞ୍ଚରେ ଆଣିକି ଛିଡ଼ା କରିଛି ଆମକୁ, ବହୁତ ତା ପାଇଁ ଗର୍ବ ଲାଗୁଛି। ସେ ବହୁତ ଭଲ, ପାଠ ବହୁତ ପଢ଼ୁଛି ଆଉ ସବୁଥିରେ ଭଲ, ଆଉ ଡ୍ରଇଂ ବି ବହୁତ ଭଲ କରେ, ଡ୍ୟାନ୍ସ ବି ଭଲ କରେ, ଡିବେଟ୍ ଭଲ କରିଦିଏ। ସାର୍ମାନେ ବି ବହୁତ ଭଲ ପାଆନ୍ତି ତାକୁ, ବହୁତ ଉତ୍ସାହିତ। ଆମ ଘର ପାଖରେ ପଡ଼ୋଶୀ ଜଣେ ସାଗରିକା ଦିଦି, ତମ ଝିଅ ଏତେ ଟ୍ୟାଲେଣ୍ଟ ଅଛି, ତୁ ନେଇକି ଯାଉନୁ ଥରେ, ମୁଁ ନେଇକି ଯାଉନୁ। ମୁଁ କହିଲି ହଁ ଯିବା, ମୋର ବି ବହୁତ ଇଚ୍ଛା ଅଛି ଭୂପେନ୍ଦ୍ର ସାର୍ଙ୍କ ସାଙ୍ଗରେ ଟିକେ ଫଟୋ ଉଠେଇବି ଆଉ ମହାଗୁରୁଙ୍କୁ ଦେଖିବି, ମୋତେ ବହୁତ ବି ଇଚ୍ଛା ଅଛି, ଯିବା। ଆଉ ବାବାଙ୍କୁ ତାଙ୍କର ଟିକେ ପଚାରେ। ସେଠୁ ବାବାଙ୍କୁ ପଚାରିଲେ, ହଁ ଯିବା ତ, ଆଉ କ'ଣ ଭଲ ନା, ଆଉ ଝିଅ ଯଦି ଛିଡ଼ା ହେବ ବଡ଼ ବଡ଼ ମଞ୍ଚରେ, ସାହସ ହେବ, ସେ ପାଉ ବା ନ ପାଉ କିନ୍ତୁ ଯାଇକି ତ ଆସିପାରିବ, ଏଇଟା ଆମର ଗର୍ବର କଥା।
ବାহ, ତାଳିଟିଏ ଦେବା, ବହୁତ ବଢ଼ିଆ ଲାଗିଲା।
ନାଇଁ ସାର୍, ସେ ବହୁତ ଭଲ, ଗର୍ବ କିନ୍ତୁ ବହୁତ ଭଲ ଭଲ ମଞ୍ଚରେ ବି ଯାଇକି ଡ୍ୟାନ୍ସ କରୁଛି ଏବେ।
ଏଇ ତ ଭଲ ପାଇବା। ତାହେଲେ ଆମ ମଞ୍ଚରେ ତାହେଲେ ସେ କାହିଁ ନ ଡ୍ୟାନ୍ସ କରିବ?
ଆଜ୍ଞା, ନିହାତି ନିଶ୍ଚିନ୍ତ।
ପୂର୍ଣ୍ଣିମା,
ଆଜ୍ଞା ସାର୍।
ଆମେ ଆପଣଙ୍କ ଡ୍ୟାନ୍ସ ଟିକେ ଏଇ ମଞ୍ଚରେ ଦେଖିବୁ ପକ୍କା?
ଆଜ୍ଞା ସାର୍। ଆଜ୍ଞା ସାର୍।
ମୁଁ ଚାହିଁବି ଗୋଟେ ତାଳିଟିଏ ଦେବା। ମୁଁ ଫେରିବି ବର୍ତ୍ତମାନ ପ୍ରହ୍ଲାଦ ଆପଣଙ୍କ ପାଖକୁ, ଯଦି କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଅପସନ୍ ହେଉଛି ଡାକମୁନ୍ସି, ପେଟେଣ୍ଟ ମେଡିସିନ, ରେବତୀ, ରାଣ୍ଡିପୁଅ ଅନନ୍ତା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଡାକମୁନ୍ସି, ପେଟେଣ୍ଟ ମେଡିସିନ, ରେବତୀ, ରାଣ୍ଡିପୁଅ ଅନନ୍ତା।
ରାଣ୍ଡିପୁଅ ଅନନ୍ତା।
ପଚାରିଲେ ମୋତେ
କହିଲି।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା ସାର୍, ପକେଇବି।
ଯଦି ଠିକ୍, ବହୁତ ବଢ଼ିଆ, ଆଧ୍ୟାତ୍ମିକ ବହିର ଉପହାର ଏଠୁ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ପୂର୍ଣ୍ଣିମାଙ୍କ ପାଖକୁ। କ'ଣ ଲାଗୁଛି ପୂର୍ଣ୍ଣିମା, ଯେଉଁ ଉତ୍ତରଟି ଦେଇଛନ୍ତି?
ସାର୍, ଦ୍ୱନ୍ଦ୍ୱ।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଭୂମି ସୁତା?
ସାର୍, ଠିକ୍ ଅଛି।
ରାଣ୍ଡିପୁଅ ଅନନ୍ତା। ରାଣ୍ଡିପୁଅ ଅନନ୍ତା ହେଉଛି, କଷ୍ଟରେ କହିବାକୁ ପଡୁଛି ପ୍ରହ୍ଲାଦ, ଭୁଲ ଉତ୍ତର। ପୁଣି ଅପେକ୍ଷା କରିବା, ଆଉ ଗୋଟିଏ ସୁଯୋଗ ରହିଲା ଆପଣଙ୍କ ପାଖରେ। ଗୋଟିଏ ଭୁଲ ହେଇସାରିଛି ପ୍ରଶ୍ନ ବର୍ତ୍ତମାନ ପୂର୍ଣ୍ଣିମା ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକିରି ଉତ୍ତର ଦେବେ। ତିନୋଟି ଅପସନ୍ ରହିଲା, ପ୍ରଶ୍ନ ଶୁଣି ଦିଅନ୍ତୁ। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ଅପସନ୍ ତିନୋଟି ମାତ୍ର, ଡାକମୁନ୍ସି, ପେଟେଣ୍ଟ ମେଡିସିନ, ରେବତୀ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ରେବତୀ।
ତାଲା ପଡ଼ିଗଲା, ଚାହିଁଲେ ବି ଆଉ କହିପାରିବିନି ଯେ ଉତ୍ତର ବଦଳେଇ ପାରିବେ।
ରେବତୀ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଇଲୋ ବୋଉଲୋ, ଯାହା ହଉ ଠିକ ହେଇଗଲା। ସିଏ ନିଶ୍ୱାସ ନେଲେ। ଆଉ ସୁଯୋଗ ବର୍ତ୍ତମାନ ପୂର୍ଣ୍ଣିମାଙ୍କ ପାଖରେ ଆସିଯାଇଛି। ଯଦି ପୂର୍ଣ୍ଣିମା ଆପଣ କହିବେ, ତାହେଲେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍।
ଅତି ସୁନ୍ଦର। ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦର କାହା ନାମରେ ନାମିତ? ଅପସନ୍ ହେଉଛି ଖାରବେଳ, ବିଜୁ ପଟ୍ଟନାୟକ, କପିଳେନ୍ଦ୍ର ଦେବ, ଜୟୀ ରାଜଗୁରୁ। ଆପଣଙ୍କ ସମୟ ଆରମ୍ଭ ହେଲା।
ବିଜୁ ପଟ୍ଟନାୟକ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା ସାର୍।
ତାଲା ପକେଇଦେବି?
ଆଜ୍ଞା ସାର୍।
ତାଲା ପଡ଼ିଗଲା ବିଜୁ ପଟ୍ଟନାୟକ ଉତ୍ତରରେ। ଯଦି ଠିକ୍, ବହୁତ ବଢ଼ିଆ। କମ୍ ସେ କମ୍ ଆପଣ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯିବେ। କ'ଣ ଲାଗୁଛି ଭୂମିସୁତା ଆପଣଙ୍କୁ?
ଠିକ୍ ଲାଗୁଛି।
ଆପଣଙ୍କୁ ଠିକ୍ ଲାଗୁଛି। ପ୍ରହ୍ଲାଦ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ସାର୍।
ଆପଣଙ୍କୁ ବି ଠିକ୍ ଲାଗୁଛି। ଯେହେତୁ ଆପଣ କହିଲେ ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଯଦି ମୋତେ କହିବେ ସିଧାସଳଖ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା ସାର୍। ଆଜ୍ଞା ସାର୍।
ଅତି ସୁନ୍ଦର। ବିଧର୍ମୀମାନଙ୍କ ଆକ୍ରମଣରୁ ମହାପ୍ରଭୁଙ୍କୁ ରକ୍ଷା କରିବା ପ୍ରସଙ୍ଗକୁ ନେଇ ରଚିତ ନୀଳଶୈଳ ଉପନ୍ୟାସର ଲେଖକ କିଏ? ଅପସନ୍ ହେଉଛି କାହ୍ନୁଚରଣ ମହାନ୍ତି, ପ୍ରତିଭା ରାୟ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ। ବିଧର୍ମୀମାନଙ୍କ ଆକ୍ରମଣରୁ ମହାପ୍ରଭୁଙ୍କୁ ରକ୍ଷା କରିବା ପ୍ରସଙ୍ଗକୁ ନେଇ ରଚିତ ନୀଳଶୈଳ ଉପନ୍ୟାସର ଲେଖକ କିଏ? ଅପସନ୍ କାହ୍ନୁଚରଣ ମହାନ୍ତି, ପ୍ରତିଭା ରାୟ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି।
ପ୍ରତିଭା ରାୟ।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା ସାର୍।
ଯଦି ଠିକ୍, ବହୁତ ବଢ଼ିଆ, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଭୂମିସୁତାଙ୍କ ପାଖକୁ। ଯେହେତୁ ଆପଣ କହିଲେ ପ୍ରତିଭା ରାୟ, ପ୍ରତିଭା ରାୟ ହେଉଛି, ବହୁ କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମର ବନ୍ଧା ଏ ପ୍ରଶ୍ନ ବର୍ତ୍ତମାନ ଭୂମିସୁତା ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ବିଧର୍ମୀମାନଙ୍କ ଆକ୍ରମଣରୁ ମହାପ୍ରଭୁଙ୍କୁ ରକ୍ଷା କରିବା ପ୍ରସଙ୍ଗକୁ ନେଇ ରଚିତ ନୀଳଶୈଳ ଉପନ୍ୟାସର ଲେଖକ କିଏ? ତିନୋଟି ଅପସନ୍ ରହିଲା, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି। ଭାବିଚିନ୍ତିକି ଉତ୍ତର ଦେବେ। କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି।
କାହ୍ନୁଚରଣ ମହାନ୍ତି।
ଯେହେତୁ ଆପଣ କହିଲେ କାହ୍ନୁଚରଣ ମହାନ୍ତି, କାହ୍ନୁଚରଣ ମହାନ୍ତି ହେଉଛି, ଭୂମିସୁତା କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ପ୍ରହ୍ଲାଦ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତର ଦେବେ। ବିଧର୍ମୀମାନଙ୍କ ଆକ୍ରମଣରୁ ମହାପ୍ରଭୁଙ୍କୁ ରକ୍ଷା କରିବା ପ୍ରସଙ୍ଗକୁ ନେଇ ରଚିତ ନୀଳଶୈଳ ଉପନ୍ୟାସର ଲେଖକ କିଏ? ଦୁଇଟି ମାତ୍ର ଅପସନ୍ ରହିଲା, ଭାବିଚିନ୍ତିକି ଉତ୍ତର ଦେବେ। ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି। ଗୋଟିଏ ଉତ୍ତର, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି।
ଗୋପୀନାଥ ମହାନ୍ତି।
ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ। ଯଦି ଭୁଲ, ଶେଷ ପ୍ରଶ୍ନ ହେଇଯିବ ଆପଣ ତିନି ଜଣଙ୍କ ପାଇଁ। ଆପଣ କହିଲେ ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି ହେଉଛି ପ୍ରହ୍ଲାଦ ଭୁଲ ଉତ୍ତର। ସୁରେନ୍ଦ୍ର ମହାନ୍ତି ହେଉଛି ଠିକ୍ ଉତ୍ତର। ଚାଲନ୍ତୁ ଏ ପ୍ରଶ୍ନକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥା ଅନୁଯାୟୀ ଆଗେଇବା। ମହାଗୁରୁ କ'ଣ କହିବେ?
ଓଡ଼ିଆ ଜାତି ମହାପ୍ରଭୁ ଜଗନ୍ନାଥଙ୍କୁ ଏଭଳି ଭଲ ପାଇଛି ଯେ ମହାପ୍ରଭୁଙ୍କୁ ରକ୍ଷା କରିବାଟା ତାର ଏତେ ଗୁରୁତ୍ୱପୂର୍ଣ୍ଣ ଆଉ ଏତେ ପ୍ରାଥମିକତା ଯେ ସିଏ ନିଜ ଧର୍ମ ବି ଛାଡ଼ିବାକୁ ରାଜି ହେଇଛି। ମୁଁ ପଛେ ମୁସଲମାନ ହେଇଯାଏ, କିନ୍ତୁ ମୁଁ ମହାପ୍ରଭୁ ରହନ୍ତୁ। ଏଇଟା ଗୋଟେ କମ୍ ବଡ଼ କଥା ନାହିଁ ଗୋଟେ ଜାତି ପାଇଁ। ଏ ଜାତିର ଗଜପତି ରାଜାମାନେ ଏମାନେ କହିଦେଇଛନ୍ତି ଆଗରୁ ଯେ ଏ ରାଜ୍ୟରେ ପ୍ରକୃତରେ ରାଜା ଯଦି କେହି ଅଛନ୍ତି ତାହେଲେ ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଆମେ ରାଜା ନୋହୁ।
ଅନଙ୍ଗ ଭୀମଦେବ ମଧ୍ୟ ସେ କଥା କହିଛନ୍ତି, କପିଳେନ୍ଦ୍ର ଦେବ ମଧ୍ୟ ସେ କଥା କହିଛନ୍ତି। ଆମେ ଶାସନ କରୁଛୁ, କିନ୍ତୁ ଶାସନ ସିଏ କରୁଛନ୍ତି। ସେ ଯେଉଁ ନୀଳଚକ୍ର ଉପରେ ବାନା ଉଡ଼ୁନି, ସିଏ କରୁଛି। ତେଣୁ ଏଇ ଯେଉଁ ବିଶ୍ୱାସ ଗୋଟେ ଜାତିର, ଆଜି 4.5 କୋଟି ପାଖାପାଖି 5 କୋଟି ଲୋକ ଓଡ଼ିଆ ଆମେ ଅଛୁ, କିନ୍ତୁ ମହାପ୍ରଭୁ ହେଉଛନ୍ତି ଆମର ପ୍ରାଣ, ଆମ ପ୍ରାଣର ପ୍ରାଣ ଯାହାକୁ କହନ୍ତି। ଏବଂ ସେଇଟା ଏବେ ଯେତିକି ଅଛି, ଆଗରୁ ଆହୁରି ବେଶୀ ଥିଲା। କାହିଁକି ବେଶୀ ଥିଲା? ତାର କାରଣ ହେଉଛି ଯେ ସେତେବେଳେ, ଏବେ ଜଗନ୍ନାଥଙ୍କ ଉପରେ କେହି ଆକ୍ରମଣ କରୁନାହାନ୍ତି, ସେତେବେଳେ ବିଧର୍ମୀମାନେ ଜଗନ୍ନାଥଙ୍କ ଉପରେ ବାରମ୍ବାର ଆକ୍ରମଣ କରୁଥିଲେ। ମୋଗଲମାନେ ଥିଲେ, ଆଫଗାନମାନେ ଥିଲେ, ସେମାନେ ଜଗନ୍ନାଥଙ୍କ ଉପରେ ବହୁତ ଆକ୍ରମଣ କରୁଥିଲେ। କାରଣ ହିନ୍ଦୁ ମନ୍ଦିର ଫନ୍ଦିର ଧ୍ୱଂସ କରିବା ଥିଲା ତାଙ୍କର ତ ଉଦ୍ଦେଶ୍ୟ। ଆଉ ତେଣୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପୁରୀ କ୍ଷେତ୍ର ଗୋଟେ ବଡ଼ ବଡ଼ କ୍ଷେତ୍ରଟା ଏଇଟା। ଭାରତର ଚାରିଟି ଦିଗରେ ଯେଉଁ ଚାରିଟା କ୍ଷେତ୍ର ଅଛି, ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ହେଉଛି ପୁରୀ। ଏଇଟାକୁ ଭାଙ୍ଗିକି ଧ୍ୱଂସ କରିଦେଲେ ହିନ୍ଦୁମାନଙ୍କର ସବୁ ନଷ୍ଟ ହେଇଯିବ। ଆଉ ଏଇଥିରେ ସେମାନେ ଜଗନ୍ନାଥ ମନ୍ଦିରକୁ ଆକ୍ରମଣ କରୁଥିଲେ, ଲୁଣ୍ଠନ କରୁଥିଲେ, ମହାପ୍ରଭୁଙ୍କୁ ବାହାର କରିଦେଉଥିଲେ ମନ୍ଦିର ଭିତରୁ ନେଇକରି, ହାତୀ ପିଠିରେ ବସେଇକିରି କଳା ପାହାଡ଼ ନେଲା। ଏସବୁ ଯେଉଁ କଥା କରୁଥିଲେ, ସେତେବେଳେ ଯେମିତି ଖବର ପାଉଥିଲେ ଆମର ସେବକମାନେ, ମହାପ୍ରଭୁଙ୍କୁ ଚିଲିକା ଭିତରେ କୁଆଡ଼େ ନେଇକରି କେଉଁ ପାହାଡ଼ ଉପରେ, କେଉଁ ଗୁମ୍ଫା ଭିତରେ, ଗାଁ ମାନଙ୍କରେ ସବୁ ଲୁଚେଇକି ରଖୁଥିଲେ। ଏମିତି ଗୋଟେ ସମୟ ଆସିଲା ଯେ ଓଡ଼ିଶାର ରାଜା ମଧ୍ୟ ତାଙ୍କୁ କୁହାଗଲା, ତମେ ଯଦି ମୁସଲମାନ ନହବ ତାହେଲେ ତମ ଦେବତାଙ୍କୁ ଆମେ ନଷ୍ଟ କରିଦେବୁ। ରାଜା କହିଲେ, ମୁଁ ପଛେ ମୁସଲମାନ ହେଇଯାଏ, ମୋତେ ପଛେ ଲୋକ ଛି ଛି କରନ୍ତୁ ଯେ ଇଏ ବିଧର୍ମୀ ହେଇଗଲା ବୋଲି, ଅନ୍ୟ ଧର୍ମ ଗ୍ରହଣ କରିଦେଲା ବୋଲି, ମୋ ଠାକୁର ରହନ୍ତୁ। ଆଜି ନହେଲେ କାଲି ତ ମୁଁ ମୋ ଧର୍ମକୁ ଫେରିବି, କିନ୍ତୁ ମୋ ଠାକୁର ନଷ୍ଟ ହେଇଗଲେ, ମୋ ଠାକୁର ଯଦି ଏମାନଙ୍କ ଦ୍ୱାରା ପୀଡ଼ା ପାଇବେ, ତାହେଲେ ଜାତି ଚାଲିଯିବ। ତେଣୁ ଏଇ ଯେଉଁ ଆବେଗ ଓଡ଼ିଆ ଜାତିର, ଭଗବାନ ମହାପ୍ରଭୁଙ୍କୁ ଭଲ ପାଇବା, ତାକୁ ଗୋଟେ ଚମତ୍କାର ଭାବରେ ଆମର ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ନୀଳଶୈଳ ଉପନ୍ୟାସ। ଗୋଟେ ପ୍ରସିଦ୍ଧ ଉପନ୍ୟାସ, ଜାଣିବା କଥା ତମମାନେ।
ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ମହାଗୁରୁ, ଏ ତଥ୍ୟ ଆମ ସମସ୍ତଙ୍କ ପାଖକୁ ଆପଣ ପହଞ୍ଚେଇଲେ, ବହୁତ ବଢ଼ିଆ ଲାଗିଲା। କିନ୍ତୁ ମନ ଊଣା ହେଉଛି ଯେ ଆମ ତିନି ଜଣ ବର୍ତ୍ତମାନ ବିଦାୟ ନେବେ। ଅନୁରୋଧ କରିବି ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ କହିବି, କିନ୍ତୁ କ'ଣ କରିବା, ପ୍ରଥା ଅନୁଯାୟୀ ଯିଏ ଯାହା ପାଉଛନ୍ତି। ହଁ, ମୁଁ ଏଇଠି ଦେଖୁଛି ସିଏ ବି କ'ଣ ଗୋଟେ ଆଣିଛନ୍ତି ନାଇଁ କି? ପ୍ରଥମେ ଆମେ ଆପଣଙ୍କର ପୂର୍ଣ୍ଣିମା, ଆଉ ବହୁତ ସୁନ୍ଦର ହେଇଛି ଏଇଟା, ଆମେ ଟିକେ ତାଳି ଦେବା ଏମାନଙ୍କ ପାଇଁ ଟିକେ। ପୁଣି ମୁଁ ଏଠି କହି ରଖେ, ଯେହେତୁ ଆପଣ ଦୁଇ ଜଣଙ୍କ ପାଖରେ ଗୋଟିଏ ଗୋଟିଏ ପ୍ରଶ୍ନ ଗଲା, ତ ଆପଣମାନେ ପୁଣି ଆସିପାରିବେ। ଆମେ ପୁଣି ଦେଖା ହେବା ଏଇ ବାହାନାରେ ଏଇ ମଞ୍ଚରେ। ପ୍ରହ୍ଲାଦ ପୁଣି ଟିକେ କିଛି ସମୟ ଯାଉ, ପୁଣି ଆସିବ। ଆଉ ତ ଚାଲନ୍ତୁ, ନିୟମ ଅନୁଯାୟୀ ଯିଏ ଯାହା ପାଉଛନ୍ତି, ପ୍ରଥମେ ଅନୁରୋଧ କରିବି ପୂର୍ଣ୍ଣିମା, ଆପଣ ଆସିକରି ଏ ସାନ୍ତ୍ୱନାମୂଳକ ପୁରସ୍କାର ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆମେ ଟିକେ ତାଳି ଦେଇଦେବା। ପ୍ରହ୍ଲାଦ, ଆପଣଙ୍କୁ ଅନୁରୋଧ କରିବି ଆସିକି ମହାଗୁରୁଙ୍କ ହାତରୁ ଏ ସାନ୍ତ୍ୱନାମୂଳକ ପୁରସ୍କାର ଗ୍ରହଣ କରିନେବେ। ଆମେ ଟିକେ ତାଳି ଦେବା। ମହାଗୁରୁଙ୍କୁ ଅନୁରୋଧ କରିବି ଯେ ଆପଣ ନିଜ ସ୍ଥାନ ଗ୍ରହଣ କରିନିଅନ୍ତୁ। ଆପଣ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ବହୁତ ଭଲ ଲାଗିଲା। Thank you, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ବର୍ତ୍ତମାନ ସମୟ ହେଇଯାଇଛି ଆଉ ତିନି ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି ସେ ଭୁବନେଶ୍ୱରରୁ ଆସିଛନ୍ତି, ସେ ହେଉଛନ୍ତି ଆଦର୍ଶ ତ୍ରିପାଠୀ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆଦର୍ଶ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭଲ।
ପୁରା ଭଲ?
ଆଜ୍ଞା।
ମୋତେ ଆପଣଙ୍କ ନାଁଟା ଭାରି ବଢ଼ିଆ ଲାଗୁଛି। ନାଇଁ, ସେଇ ଦିଗରେ ଆମେ ରହିବା, ଆମେ ଆଦର୍ଶରେ ରହିବା ଜୀବନଟାରେ, ନାଇଁ କି ଜୀବନଟା ଭଲ ହବ।
ଆଜ୍ଞା। ଆଜ୍ଞା।
ଚାଲନ୍ତୁ, ଆମ ମଞ୍ଚକୁ ଆସିଛନ୍ତି, କ'ଣ ଆପଣଙ୍କୁ ଟାଣି ଆଣିଲା ଆମ ମଞ୍ଚକୁ, ବା କିଏ ଘରୁ କହିଲେ ଯେ ନାଇଁ ତମେ ଯାଅ?
ଘରୁ ବାପା କହିଲେ ଯିବାକୁ।
କ'ଣ କହିଲେ?
କହିଲେ ଜ୍ଞାନଗୁରୁ ଯା, ଆଉ ଜ୍ଞାନ କିଛି ଆହରଣ କରିବା।
ଚାଲନ୍ତୁ, ଆମ ମଞ୍ଚକୁ ଆସିଛନ୍ତି, ମୁଁ ଚାହିଁବି ଯେ ଆଜି କିଛି ନା କିଛି, ମାନେ ଅତିରୁ ଅଧିକ ମୁଁ ଚାହିଁବି ଯେ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା, ସେ ହେଉଛନ୍ତି ଶ୍ରେୟା ସମ୍ପୂର୍ଣ୍ଣ ଦାସ। ସେ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପ୍ରଣାମ ଶ୍ରେୟା, କେମିତି ଅଛନ୍ତି?
ବହୁତ ଭଲ ଅଛି।
ବଢ଼ିଆ ଲାଗିଲା ଆପଣଙ୍କୁ ଦେଖିକିରି। କୋଉ ଶ୍ରେଣୀରେ ଅଛନ୍ତି?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀରେ। ଆମ ମଞ୍ଚକୁ ଆସିବାର ଇଚ୍ଛା ଶକ୍ତି?
କିଛି ଜ୍ଞାନ ଆରୋହଣ କରିବାର।
ଚାଲନ୍ତୁ, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୁଁ ଆପଣଙ୍କ ପାଇଁ କାମନା କରିବି ଯେ ଏଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ଦେବଯାନୀ ସେଠୀ। ସେ ଆସିଛନ୍ତି ଭୁବନେଶ୍ୱରରୁ। ଗୋଟେ ଜୋରଦାର ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର, ଜୟ ଜଗନ୍ନାଥ। ଦେବଯାନୀ କେମିତି ଅଛନ୍ତି?
ଭଲ ଅଛି।
କେତେ ଭଲ?
ବହୁତ ବହୁତ ଭଲ ଅଛି।
ବହୁତ ବହୁତ ଭଲ। ଆପଣଙ୍କ ନାଁରେ ମୋର ଜଣେ ବନ୍ଧୁ ଅଛନ୍ତି ଇଣ୍ଡଷ୍ଟ୍ରିରେ। ବହୁତ ଭଲ ଲାଗିଲା ଆପଣଙ୍କୁ ଆମେ ଇଏ ମଞ୍ଚରେ ପାଇକି। କ'ଣ ଭାବିକି ଆମ ମଞ୍ଚକୁ ଆସିଛନ୍ତି?
କିଛି ଜ୍ଞାନ ଆହରଣ କରିବି।
ଆମ ପ୍ରଶ୍ନର ଉତ୍ତର ଦେବେ ତ?
ଆଜ୍ଞା, ଦେବି।
ସେଇଟା ଗୁରୁତ୍ୱ ନା। ଆଉ ଯାଉ, ଆମ ମଞ୍ଚକୁ ଯେହେତୁ ଦେବଯାନୀ ଆପଣ ଆସିଛନ୍ତି, ଆମେ ଆପଣଙ୍କ ପାଇଁ କାମନା କରିବୁ ଯେ ନିହାତି ଏଠୁ ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ତିନି ଜଣ ପ୍ରସ୍ତୁତ, ଆମେ ସମସ୍ତେ ଏଇ ମଞ୍ଚରେ ପ୍ରସ୍ତୁତ ଅଛୁ। ତାହେଲେ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନ ଉତ୍ତରର ଇଏ ଯାତ୍ରା, ଯାହା ହେଇଯାଇଛି ଶୁରୁ। ଶୋର ନା ଜ୍ଞାନଗୁରୁ ସିଜନ 4। ମୁଁ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଇ ଦେଉଛି। ଆଦର୍ଶ, ମୁଁ ଆପଣଙ୍କୁ ଜଣାଇ ଦିଏ, ଆପଣ ବ୍ୟାସଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଶ୍ରେୟା, ଆପଣ ବିଶ୍ୱାମିତ୍ରଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ଦେବଯାନୀ, ଆପଣ ବଶିଷ୍ଠଙ୍କ ସ୍ଥାନରେ ସ୍ଥାନ ଗ୍ରହଣ କରିଛନ୍ତି। ନିୟମ ଆପଣ ଜାଣିଥିବେ। ପ୍ରଥମ ପ୍ରଶ୍ନ ବଜର ପାଇଁ, ଯିଏ ଆଗୁଆ ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଯେତେବେଳେ ସିଏ ଉତ୍ତର ଭୁଲ କରିବେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ନିୟମର ବନ୍ଧା ଆଉ ପ୍ରଶ୍ନ ଯିବ ନାହିଁ। ଗୋଟିଏ ଭୁଲ କଲେ ଚଳିବ, ଦୁଇଟି ଉତ୍ତର ଭୁଲ ହେଇଗଲେ ଆଉ ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଦୁଇଟି ଠିକ୍ ଯଦି ଆମେ କରୁଛେ ତାହେଲେ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଆମେ ଏଠୁ ନେଇକି ଯିବା। ତିନୋଟି ଠିକ୍ ହେଇଗଲେ ଆଧ୍ୟାତ୍ମିକ ବହିର ଉପହାର ନିହାତି ଆମେ ନେଇକି ଯାଉଛେ। ଆଉ ଯଦି ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଆମେ ଦେଇ ଦେଉଛେ, ଜ୍ଞାନଗୁରୁର ଉପାଧି ସହିତ ଏ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯିବେ। ବୁଝି ହେଇଗଲା? ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ବଜର ଉପରେ ହାତ। ଧରାକୁ ସରା ମଣିବା, ଧରାକୁ ସରା ମଣିବା, ଏଇ ଲୋକବାଣୀର ଅର୍ଥ କ'ଣ? ଯେହେତୁ ଆଗୁଆ ବଜର ଦବେଇଲେ ଦେବଯାନୀ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ମୁଁ ପୁଣି ଥରେ ପ୍ରଶ୍ନ ଆପଣଙ୍କ ପାଇଁ ପଢ଼ି ଦେଉଛି। ଧରାକୁ ସରା ମଣିବା, ଏଇ ଲୋକବାଣୀର ଅର୍ଥ କ'ଣ? ଅପସନ୍ ହେଉଛି ଛୋଟ ମଣିବା, ଅତି ଗର୍ବୀ ହେବା, ଗୁପ୍ତ କଥା କହିଦେବା, କାହାକୁ ଖାତିର ନ କରିବା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିଦିଅନ୍ତୁ। ଧରାକୁ ସରା ମଣିବା, ଏଇ ଲୋକବାଣୀର ଅର୍ଥ କ'ଣ? ଛୋଟ ମଣିବା, ଅତି ଗର୍ବୀ ହେବା, ଗୁପ୍ତ କଥା କହିଦେବା, କାହାକୁ ଖାତିର ନ କରିବା। ସମୟ ଚାଲିଛି।
ଅତି ଗର୍ବୀ ହେବା।
ପଚାରିଲେ ମୋତେ?
କହୁଛି।
କହିଲେ ଯଦି କହିବେ ମୁଁ ତାଲା ପକେଇଦେବି। ତାଲା ପଡ଼ିଗଲା। ଅତି ଗର୍ବୀ ହେବା ଯଦି ଠିକ୍, ଅତି ସୁନ୍ଦର, ଆପଣ ପ୍ରଥମ ପାହାଚ ଚଢ଼ିବେ। କିନ୍ତୁ ଯଦି ଭୁଲ ହବ, ଭୁଲରେ ଭୁଲ। ଆଉ ଆପଣଙ୍କୁ କ'ଣ ଲାଗୁଛି ଯୋଉ ଉତ୍ତର ବର୍ତ୍ତମାନ ଦେବଯାନୀ ଏ ମଞ୍ଚରେ ଦେଇଛନ୍ତି, ଆଉ ଅତି ଗର୍ବୀ ହେବା ହେଉଛି ଠିକ୍ ଉତ୍ତର? କି ଖୁସି ସିଏ ହେଲେ, ବାପରେ, ବହୁତ ବଢ଼ିଆ ଲାଗିଲା। ଦେବଯାନୀ ଏମିତି ହସୁଥାନ୍ତୁ, ବଢ଼ିଆ ଲାଗିଲା। ଆଉ ପ୍ରଥମ ପାହାଚ ଚଢ଼ିଲେ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଦେବଯାନୀ, ବର୍ତ୍ତମାନ କେମିତି ଲାଗିଲା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ଆଣିଛ ଗୋଟେ ସାଥିରେ?
ଡ୍ରଇଂ ଆଣିଛି।
ଟିକେ ଦେଖଉନ, ମୁଁ ଆସିବି ସେଇଠିକି। ବାह, ବଢ଼ିଆ। ଯଦି ମୋତେ କହିବେ ଏବେ କିନ୍ତୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା। ଆଜ୍ଞା।
ଅତି ସୁନ୍ଦର। ଆସାମର ପ୍ରସିଦ୍ଧ ଲୋକନୃତ୍ୟର ନାମ କ'ଣ? ଅପସନ୍ ହେଉଛି ସତ୍ରିୟା, ବିହୁ, ପାହାଡ଼ି, ରଙ୍ଗିଲା। ଆପଣଙ୍କ ସମୟ ଆରମ୍ଭ ହେଲା।
ବିହୁ।
ସ୍କ୍ରିନ୍ରେ ଆସାମର ପ୍ରସିଦ୍ଧ ଲୋକନୃତ୍ୟର ନାମ କ'ଣ? ସତ୍ରିୟା, ବିହୁ, ପାହାଡ଼ି, ରଙ୍ଗିଲା। ଆପଣ କହୁଛନ୍ତି?
ବିହୁ।
ତାଲା ପକେଇଦେବି?
ଆଜ୍ଞା।
ଆତ୍ମବିଶ୍ୱାସରେ?
ଆଜ୍ଞା।
ତାଲା ପଡ଼ିଗଲା। ହଉ, ଯଦି ଠିକ୍ ବହୁତ ବଢ଼ିଆ ହେଲା, ଆଉ ଯଦି ଭୁଲ, ଜାଣିଛ ପ୍ରଥମ ଭୁଲ ହେଇଯିବ, ଆଉ ଠିକ୍ ହେଇଗଲେ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଆପଣ ଏଠୁ ନେଇକି ଯାଉଛନ୍ତି। କଷ୍ଟରେ କହିବାକୁ ପଡ଼ୁଛି, ଏ ଦ୍ୱିତୀୟ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ବିହୁ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ଏଠୁ ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଉଛନ୍ତି। ଖୁସି ଲାଗୁଛି, ବହୁତ ବଢ଼ିଆ। ଆରେ ବାह। ଇଏ ତୃତୀୟ ପ୍ରଶ୍ନ, ଯଦି ମୋତେ କହିବେ ମୁଁ ସିଧାସଳଖ ଆପଣଙ୍କୁ ପ୍ରଶ୍ନ ପଚାରିବି।
ଆଜ୍ଞା।
ଅତି ସୁନ୍ଦର, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଉତ୍କଳ ଜନନୀଙ୍କୁ ଚାରୁଭାଷମୟୀ ବୋଲି କାହିଁକି କୁହାଯାଏ? ଅପସନ୍ ହେଉଛି ତାଙ୍କ ହସ ସୁନ୍ଦର, ତାଙ୍କ ରୂପ ସୁନ୍ଦର, ତାଙ୍କ ଭାଷା ସୁନ୍ଦର, ତାଙ୍କ ପ୍ରକୃତି ସୁନ୍ଦର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ, ଉତ୍କଳ ଜନନୀଙ୍କୁ ଚାରୁଭାଷମୟୀ ବୋଲି କାହିଁକି କୁହାଯାଇଛି? ତାଙ୍କ ହସ ସୁନ୍ଦର, ତାଙ୍କ ରୂପ ସୁନ୍ଦର, ତାଙ୍କ ଭାଷା ସୁନ୍ଦର, ତାଙ୍କ ପ୍ରକୃତି ସୁନ୍ଦର।
ତାଙ୍କ ପ୍ରକୃତି ସୁନ୍ଦର।
ନିହାତି ଚାହୁଁଛନ୍ତି ମୁଁ ସେଇଥିରେ ତାଲା ପକେଇବି?
ଆଜ୍ଞା, ପକାନ୍ତୁ।
ପକେଇଦେବି?
ଆଜ୍ଞା।
ଆପଣ ଚାହୁଁଛନ୍ତି ତ?
ଆଜ୍ଞା।
ତାଙ୍କ ପ୍ରକୃତି ସୁନ୍ଦର ଆପଣ କହିଲେ, ତାଲା ପଡ଼ିଯାଇଛି। ଯଦି ଠିକ୍ ଅତି ସୁନ୍ଦର, ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ଦେବଯାନୀ, ଇଏ ପ୍ରଥମ ଭୁଲ ହେଇଗଲା, ଭୁଲ ଉତ୍ତର। ତାଙ୍କ ପ୍ରକୃତି ସୁନ୍ଦର ହେଉଛି ଭୁଲ ଉତ୍ତର। ଆଦର୍ଶ, ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। ଉତ୍କଳ ଜନନୀଙ୍କୁ ଚାରୁଭାଷମୟୀ ବୋଲି କାହିଁକି କୁହାଯାଇଛି? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଭାବିଚିନ୍ତିକି ଉତ୍ତର ଦେବେ। ତାଙ୍କ ହସ ସୁନ୍ଦର, ତାଙ୍କ ରୂପ ସୁନ୍ଦର, ତାଙ୍କ ଭାଷା ସୁନ୍ଦର।
ତାଙ୍କ ଭାଷା ସୁନ୍ଦର।
ତାଲା ପଡ଼ିଗଲା। ମୁଁ ସୁଯୋଗ ଦେଇ ବି ପାରିବି ନାହିଁ ଯେ ଆପଣ ଚାହିଁଲେ ଉତ୍ତର ବଦଳେଇ ପାରିବେ। ତାଙ୍କ ଭାଷା ସୁନ୍ଦର ହେଉଛି। ଆଦର୍ଶ, ବଢ଼ିଆ ସୁଯୋଗ ଥିଲା ଆପଣଙ୍କ ପାଇଁ, ଆଉ ସେ ସୁଯୋଗକୁ ନିଜ ପାଖରେ ରଖିଲେ, କାହିଁକିନା ଠିକ ଉତ୍ତର ଦେଇଛନ୍ତି। ବହୁତ ବହୁତ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ। ଓହୋ, ଇଏ ବାପରେ, ଯାହା ହଉ, ମାନେ ତା ରିଆକ୍ସନ ଭିତରେ ଚାଲିଛି। ଯଦି ମୋତେ କହିବ ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କଳାହାଣ୍ଡିର ଇଷ୍ଟ ଦେବୀଙ୍କର ନାମ କ'ଣ? ଅପସନ୍ ହେଉଛି ଲଙ୍କେଶ୍ୱରୀ, ଖମ୍ବେଶ୍ୱରୀ, ମାଣିକେଶ୍ୱରୀ, କାଳେଶ୍ୱରୀ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, କଳାହାଣ୍ଡିର ଇଷ୍ଟ ଦେବୀଙ୍କ ନାମ କ'ଣ? ଲଙ୍କେଶ୍ୱରୀ, ଖମ୍ବେଶ୍ୱରୀ, ମାଣିକେଶ୍ୱରୀ, କାଳେଶ୍ୱରୀ।
ମାଣିକେଶ୍ୱରୀ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଅପସନ୍ ପକାଇ ଦିଅନ୍ତୁ।
ପକେଇଦେବି?
ଆଜ୍ଞା।
ଆଉ ବଦଳେଇବାନି?
ନା।
ତାଲା ପଡ଼ିଗଲା। ଯଦି ଠିକ୍ ଅତି ସୁନ୍ଦର, ଆପଣ ଏଠୁ ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ। ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ଆପଣ କହିଲେ ମାଣିକେଶ୍ୱରୀ, ମାଣିକେଶ୍ୱରୀ ହେଉଛି ଠିକ୍ ଉତ୍ତର। ଓହୋ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ନିହାତି ଭାବରେ ଆପଣ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର, ହୋ, ସେ ଗୋଟେ ଲମ୍ବା ନିଶ୍ୱାସ ନେଲା, ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ସିଧାସଳଖ ତୃତୀୟ ପ୍ରଶ୍ନ ନେଇକି ଆସୁଛି ଆପଣଙ୍କ ପାଖକୁ।
ଆଜ୍ଞା।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଅତି ସୁନ୍ଦର। ଇଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଶାର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ କେବେ ସ୍ଥାପିତ ହୋଇଥିଲା? ଅପସନ୍ ହେଉଛି 1885, 1897, 1903, 1905। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, ଓଡ଼ିଶାର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ କେବେ ସ୍ଥାପିତ ହୋଇଥିଲା? 1885, 1897, 1903, 1905। ସମୟ ଚାଲିଛି।
1903।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାହେଲେ ପକାଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ଯେହେତୁ 1903 ଆପଣ କହିଲେ, କଷ୍ଟରେ କହିବାକୁ ପଡୁଛି ଆଦର୍ଶ। ଠିକ୍ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ଆଧ୍ୟାତ୍ମିକ ବହିର ଉପହାର ନିହାତି ଆପଣ ଏଠୁ ନେଇକି ଯାଉଛନ୍ତି। ବା, ସୁଯୋଗ ଆସିଲା, ସୁଯୋଗ ହାତ ଛଡ଼ା କରୁନାହାନ୍ତି। ଚାଲନ୍ତୁ ଅଳ୍ପରେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସହଜ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, କଷ୍ଟ ପ୍ରଶ୍ନର ଉତ୍ତର ଦେଇ ଦେଉଛନ୍ତି। ଏଇଟା ହେଉଛି ବୈଚିତ୍ର୍ୟ। ତେବେ ଯାହା ବି ହେଉ, 1903 ମସିହାରେ ଉତ୍କଳ ସମ୍ମିଳନୀ ହେଲା ଏବଂ ଉତ୍କଳ ସାହିତ୍ୟ ସମାଜ ବି ହେଲା ଏବଂ ପ୍ରଥମ କରି ଆର ସଭାପତି ହେଲେ ଭକ୍ତ କବି ମଧୁସୂଦନ ରାଓ, ସମ୍ପାଦକ ଥିଲେ ବାଗ୍ମୀ ବିଶ୍ୱନାଥ କର। ଏବଂ ଓଡ଼ିଆ ସାହିତ୍ୟକୁ ଲୋକଲୋଚନକୁ ଆଣିବା, ତା ସହିତ ସାହିତ୍ୟକୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ବ୍ୟବହାର କରିବା ଏବଂ ଗୋଟେ ମଞ୍ଚ ତିଆରି କରିବା ଯେଉଁଥିରେ କି ଓଡ଼ିଶାର ସମସ୍ତ ସାହିତ୍ୟିକମାନେ ଏକାଠି ହେବେ, ସେଇ ଉଦ୍ଦେଶ୍ୟରେ ଉତ୍କଳ ସାହିତ୍ୟ ସମାଜ ପ୍ରତିଷ୍ଠିତ ହୋଇଥିଲା ଏବଂ ଓଡ଼ିଶାର ସର୍ବପ୍ରଥମ ସାହିତ୍ୟ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ 7 ମେ 1903 ମସିହା।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏଇ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଆଦର୍ଶ ଯିଏ ତାଙ୍କ ଆଦର୍ଶରେ ଚାଲିଛନ୍ତି, ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଯଦି ମୋତେ କହିବେ ଆଦର୍ଶ, ତାହେଲେ ଚତୁର୍ଥ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆମ ରାଜ୍ୟରେ କେଉଁ ଆଦିବାସୀ ଭାଷାକୁ ସମ୍ବିଧାନ ସ୍ୱୀକୃତି ଦେଇଛି? ଅପସନ୍ ହେଉଛି କୁଇ, ସୌରା, ଦେଶିଆ, ସାନ୍ତାଳୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାନ୍ତାଳୀ।
ଚାହୁଁଛନ୍ତି ମୁଁ ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ତାଲା ପକେଇଦେବି?
ଆଜ୍ଞା।
ହଁ, ପକାନ୍ତୁ। କ'ଣ ହେଲା, ଆପଣ ପକେଇ ନାହାନ୍ତି ଏପର୍ଯ୍ୟନ୍ତ? ମୋତେ ଆପଣଙ୍କ ଅଙ୍ଗୀ ଭଙ୍ଗୀରୁ ସେୟା ଲାଗିଲା। ତାଲା ପଡ଼ିଯାଇଛି। ଯେହେତୁ ଆପଣ କହିଲେ ସାନ୍ତାଳୀ, ସାନ୍ତାଳୀ ହେଉଛି ଠିକ ଉତ୍ତର। ଚମତ୍କାର, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଆଦର୍ଶ, ଆପଣ ନିଜ ଆଦର୍ଶରେ ଚାଲିଛନ୍ତି। ବା! ଏ ପଞ୍ଚମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସଂସ୍କୃତ ଭାଷାରୁ କେଉଁ ଭାଷା ଦେଇ ଆମ ଓଡ଼ିଆ ଭାଷା ଜନ୍ମ ଲାଭ କରିଛି? ଅପସନ୍ ହେଉଛି ପ୍ରାକୃତ, ଔତ୍କଳୀ, ଦାକ୍ଷିଣାତ୍ୟ, ମାଗଧୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ପ୍ରାକୃତି।
ପ୍ରାକୃତ?
ହଁ, ପ୍ରାକୃତ।
ଚାହୁଁଛନ୍ତି ସେଥିରେ ତାଲା ପକେଇଦେବି?
ଆଜ୍ଞା।
ପକେଇଦେବି?
ଆଜ୍ଞା।
ଏ ପଞ୍ଚମ ପ୍ରଶ୍ନ ଥିଲା, ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯିବେ। କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ଆଦର୍ଶ, ସୁଯୋଗ ଥିଲା ଆପଣଙ୍କ ହାତରେ। ବର୍ତ୍ତମାନ ଆପଣ କହିଲେ, ବହୁତ ଜଲ୍ଦି ଜଲ୍ଦି ଉତ୍ତରଟି ଦେଇଛନ୍ତି, ଆପଣ କହିଲେ ପ୍ରାକୃତ। କାହିଁକିନା ଜ୍ଞାନଗୁରୁ ଉପାଧି ପାଇଗଲେ, ଠିକ ଉତ୍ତର ଦେଇ ଦେଇଛନ୍ତି। ବାহ, ପ୍ରାକୃତ ହଉଛି ଠିକ ଉତ୍ତର। ଓହୋ, କ'ଣ କଲେ ଆଦର୍ଶ! ସତରେ ନିଜ ଆଦର୍ଶରେ ଆଗେଇ ଗଲେ ଆପଣ। ଏତେ ନିଜକୁ ବାଗେଇଲେ ଯେ ଆଜି ପୁରା ଏଇଠୁ ଜ୍ଞାନଗୁରୁର ଉପାଧି ସହିତ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। ଚାଲନ୍ତୁ ପ୍ରଥାକୁ ଆଗେଇବା, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା। ଏଇଠି କହି ରଖେ, ଆପଣ ଦୁଇ ଜଣ ପୁଣି ଆସିପାରିବେ। ଯେହେତୁ ତମ ପାଖକୁ ଶ୍ରେୟା ପ୍ରଶ୍ନ ଗଲା ନାହିଁ, ଆଉ ଥରେ ଆମ ମଞ୍ଚକୁ ଆପଣ ଆସିପାରିବେ, ଆପଣ ବି ଆସିପାରିବେ ଦେବଯାନୀ। ଠିକ୍ ଅଛି, ମହାଗୁରୁ କ'ଣ କହିବେ?
ଭଲ ଲାଗିଲା ଏ ପ୍ରଶ୍ନର ଉତ୍ତର ସେ ଦେଇପାରିଲେ। ସଂସ୍କୃତ ଭାଷାରୁ ଆମର ଦ୍ରାବିଡ଼ ଭାଷା ଛାଡ଼ିଦେଲେ ଯେତକ ଅନ୍ୟ ଭାଷା ଅଛି, ସେ ସବୁ ଭାଷା ଗୁଡ଼ାକ ସଂସ୍କୃତ ଭାଷାରୁ ଆସିଛି ଏବଂ ଦ୍ରାବିଡ଼ ଭାଷାରେ ମଧ୍ୟ ସଂସ୍କୃତ ଭାଷା ଆସିଛି। କିନ୍ତୁ ଆମର ଓଡ଼ିଆ ଭାଷା, ବଙ୍ଗଳା ଭାଷା, ଅସମିଆ ଭାଷା, ଏସବୁ ଭାଷା ଗୁଡ଼ାକୁ ସଂସ୍କୃତ ଭିତରୁ ଆସିଛି, କିନ୍ତୁ ମଝିରେ ଆଉ ଗୋଟେ ଥାକ ଅଛି, ସିଧାସଳଖ ଆସିନି। ସଂସ୍କୃତଟା ଅପଭ୍ରଂଶ ହେଇକିରି, ଅପଭ୍ରଂଶ ମାନେ ପରିବର୍ତ୍ତନ, ଟିକେ ବିକୃତ ହେଲା। ମନେକର କୋମଳ ସଂସ୍କୃତରେ ଅଛି, ଆମେ ତାକୁ କଅଁଳ ବୋଲି କହିଲୁ। ତେଣୁ ସଂସ୍କୃତ ଭାଷାଟା ଧୀରେ ଧୀରେ ଟିକେ ବଦଳି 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 ବଦଳିକିରି ଓଡ଼ିଆ ଭାଷାରେ ରୂପାନ୍ତରିତ ହେଇଛି ଏବଂ ସଂସ୍କୃତରୁ ଓଡ଼ିଆ ହେବା ମଝିରେ ଯେଉଁ ପଦ୍ଧତିଟି ବା ଯେଉଁ ପାହାଚଟି ଅଛି, ସେଇଟା ହେଉଛି ପ୍ରାକୃତ। ଏବଂ ସେଇ ଭାଷାରେ ବୌଦ୍ଧ ଧର୍ମର ବହୁତ ସାହିତ୍ୟ ରଚନା କରାହେଇଛି, କାରଣ ବୌଦ୍ଧ ଯୁଗ ବେଳକୁ ସଂସ୍କୃତ ଭାଷାଟା ବଦଳି ବଦଳି ଚାଲିଥିଲା ଏବଂ ବଦଳି ବଦଳିକିରି ଓଡ଼ିଆ ଭାଷା, ଅସମିଆ ଭାଷା, ଏସବୁ ଭାଷା ଗୁଡ଼ାକ ତିଆରି ହେବା ଆରମ୍ଭ ହୋଇଥିଲା। ତେଣୁ ସେ ମଝି ଭାଷାଟା ହେଉଛି ପ୍ରାକୃତ ଭାଷା। ତେଣୁ ଆମେ କହୁଛୁ ଯେ ଆମର ଓଡ଼ିଆ ଭାଷା ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାରେ ରୂପାନ୍ତରିତ ହେବା ମଝିରେ ପ୍ରାକୃତ ଭାଷାଟା ଥିଲା।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ତଥ୍ୟଟା। ଓହୋ, ସମୟର ପରିସମାପ୍ତି ଘଟିଛି, ଅଧ୍ୟାୟ ଆମକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ଆମ ପ୍ରଥା ଅନୁଯାୟୀ ଆପଣ ଯେହେତୁ ଆପଣ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ଆଉ ଆପଣ ଜ୍ଞାନଗୁରୁ ଉପାଧି, ତ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ, ଆଉ ସବୁଠୁ ଅଧିକା ଆଦର୍ଶ ଆପଣଙ୍କୁ। କିନ୍ତୁ ମୁଁ ଅନୁରୋଧ କରିବି ଯେ ଦେବଯାନୀ, ପ୍ରଥମେ ଏ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ଗ୍ରହଣ କରିନିଅନ୍ତୁ ମହାଗୁରୁଙ୍କ ହାତରୁ। ସୁଯୋଗ ହିଁ ଆସିଲାନି ଆଗକୁ।
ଆଉ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆଦର୍ଶ ଆପଣଙ୍କୁ ମହାଗୁରୁଙ୍କ ହାତରୁ ପ୍ରଥମେ ଆଧ୍ୟାତ୍ମିକ ବହିର ଉପହାର, ତାପରେ ଜ୍ଞାନଗୁରୁର ଉପାଧି। ପ୍ରଭୁ ମଙ୍ଗଳ କରନ୍ତୁ ଆପଣଙ୍କର। ତା ସହିତ ଏ ଜ୍ଞାନଗୁରୁର ଉପାଧି। ହଁ, ସମୟର ପରିସମାପ୍ତି ଘଟିଛି, କିନ୍ତୁ ଆଜି ଯାହା ଦୃଶ୍ୟ ଆମେ ମଞ୍ଚରେ ଦେଖିଲୁ ସତରେ ଭାରି ବଢ଼ିଆ ଲାଗିଲା। ତ ଯଦି ଆପଣମାନଙ୍କୁ ଲାଗୁଛି ଆପଣମାନେ ଇଏ ମଞ୍ଚକୁ ଆସିଲେ କ'ଣ ପାଇବେ ନ ପାଇବେ ଏ ତ ପରର କଥା, ଆମେ ଟିକେ ଦେଖା ହେବାନି? ମହାଗୁରୁ ଅଛନ୍ତି, ମୁଁ ଅଛି, ଆସୁନାହାନ୍ତି? ଆସନ୍ତୁ ନା, ଦେଖା ହେବା, ମଞ୍ଚରେ କଥା ହେବା, ଆମେ ଟିକେ ଆପଣଙ୍କୁ ଚିହ୍ନିବୁ, ଜାଣିବୁ। ଏଇ ମାଧ୍ୟମରେ ସମସ୍ତେ ଆମ ମାଟିର କଥା, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଶାସ୍ତ୍ର ପୁରାଣ ଯାହା ରହିଛି ଆମେ ସେଇଠୁ ଚେଷ୍ଟା କରିବା କିଛି କିଛି ଜାଣିବା ପାଇଁ। ଆସିବେ ତ? ଆଜି ପାଇଁ ଏତିକି ରହିଲୁ, ଦେଖା ହେବା ଆଗାମୀ ଅଧ୍ୟାୟରେ। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ୍ 4। ଜୟ ଜଗନ୍ନାଥ।